ପୁରା କଣ୍ଟ୍ରୋଲ ହେଇଯାଇଛି ମହାନଦୀର ପାଣି। ଆଉ ଛତିଶଗଡ଼ ସରକାର ଚାହିଁଲେ ହିଁ ଓଡ଼ିଶାକୁ ପାଣି ଆସିବ।
ତା ନୁହେଁ, ଆମର ତ ହୀରାକୁଦ ଅଛି।
ହୀରାକୁଦକୁ ପାଣି ତ ପୁଣି ଛତିଶଗଡ଼ରୁ ଆସିଲେ ହୀରାକୁଦରେ ପହଞ୍ଚିବ।
ଆସୁଛି, ହୀରାକୁଦ ଭର୍ତ୍ତି ହେଇକି ରହିଛି ନା।
ଉପର ମୁଣ୍ଡରେ ତ ଛତିଶଗଡ଼ ରହିଲା, ତଳ ମୁଣ୍ଡରେ ତ ହୀରାକୁଦ ରହିଲା।
ଅଛି। ଅଛି, କିନ୍ତୁ ହୀରାକୁଦରେ କ'ଣ ପାଣି ଶୁଖି ଯାଉଛି? ପାଣି ତ ଶୁଖୁନାହିଁ।
ପାଣି କ'ଣ ଯାହା ଥିଲା ସେ ଆସୁଛି? ଆମେ ପ୍ରଭାବିତ ହେଇନୁ?
ଆସୁଛି, ଅନେକ ସମୟରେ। ଅନେକ ସମୟରେ ବେଶୀ ଆସୁଛି, ଅନେକ ସମୟରେ କମ୍ ଆସୁଛି। ଯେତେବେଳେ ବେଶୀ ଆସୁଛି, ସେତେବେଳେ ହୀରାକୁଦ ପାଣି ଛାଡ଼ୁଛି। ଯେତେବେଳେ ଯେତିକି ରହିବା କଥା ସେତିକି ରହୁଛି। ତେଣୁ ଜଳ ହେଉଛି ଗୋଟେ ନିୟନ୍ତ୍ରିତ ଜିନିଷ। ପୃଥିବୀରେ ଜଳ ହେଉଛି ସୀମିତ, କାରଣ ଜଳଟା ହେଉଛି ଯେଉଁ ବରଫ ଆକାରରେ ଅଛି ବା ସ୍ନୋ କି ଯେଉଁ ଆକାରରେ ଯେଉଁ ହିମପାତ ହେଉଛି, ସେଥିରେ ଏଇ ଆକାରରେ ସବୁ ଜଳ ରହିଛି। ତେଣୁ ଜଳ ହେଉଛି ପୃଥିବୀରେ ସୀମିତ। ଏଟା ନୁହେଁ ଯେ ଜଳ ଅଧିକ ହେଇଯାଇଛି ବା ଜଳ କମ୍ ହେଉଛି, ସେଟା ନୁହେଁ। ପ୍ରକୃତିରେ ସେମିତି ହୁଏନି। ଜଳ ହେଉଛି ଗୋଟେ ସୀମିତ, ସେ ଗୋଟେ ସୀମିତ ବସ୍ତୁ। ତେଣୁ ଜଳକୁ ସୀମିତ କରିକି ରଖିବା ଉଚିତ। ଏବଂ ଆମର ଯେତେ ବର୍ଷା ଦିନେ ସବୁ ହେଇକି ସମୁଦ୍ରକୁ ଭାସିଯିବ ଏବଂ ଖରାଦିନେ କିଛି ନଥିବ, ଏହା ନ କରିକି ବନ୍ଧ ଗୁଡ଼ାକ ବନ୍ଧାଯିବା ଉଚିତ। ହେଲେ କ'ଣ ହେବ ଯେ ଯେତେବେଳେ ବେଶୀ ଜଳ ଯେତେବେଳେ ଆକାଶରୁ ବର୍ଷିବ, ସେତେବେଳେ ତା ଭିତରୁ କିଛି ରହିବ ଏବଂ ପରବର୍ତ୍ତୀ କାଳରେ ତାକୁ ଫେରେ ଛାଡ଼ି ଦିଆଯିବ।
ତା ଓଡ଼ିଶା ବହୁ ସମୟରେ ପ୍ରତିବାଦ କରିଛି କେନ୍ଦ୍ର ସରକାରଙ୍କ ନିକଟରେ, ନବୀନ ବାବୁଙ୍କ ସରକାର ଥିବା ସମୟରେ। ସେଥିପାଇଁ ଗୋଟେ ଟ୍ରାଇବୁନାଲ ମଧ୍ୟ ବସିଛି, ବିଚାର କରୁଛି ଯେ ପ୍ରକୃତରେ ଛତିଶଗଡ଼ର ଏ ନିଷ୍ପତ୍ତି ଠିକ୍ ନା ଭୁଲ। ତ ଆପଣ କହୁଛନ୍ତି ଯେ ନଦୀରେ ବନ୍ଧ ବାନ୍ଧିବାର କିଛି ଅସୁବିଧା ନାହିଁ, ତାହେଲେ ଟ୍ରାଇବୁନାଲକୁ ଏ କେସ୍ କାହିଁକି ଯାଇଛି?
ଟ୍ରାଇବୁନାଲକୁ କେସ୍କୁ ଯାଇଛି। ଅନେକ ସମୟରେ ଏଇ ଧରଣର ଆପତ୍ତି ଉଠେଇବାଟା ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଏଟା କରାହେଇଥାଏ।
ନବୀନ ବାବୁ ରାଜନୈତିକ ଉଦ୍ଦେଶ୍ୟ ରଖିବାକୁ ଉଠେଇଥିଲେ?
ଅନେକ ସମୟରେ ଏମିତି କରାହେଇଥାଏ। ଆମେ ସେମିତି କହୁ, ଯେମିତି କହୁଛନ୍ତି ଯେ ଏଇ ଯେଉଁ ପୋଲାଭରମ ପ୍ରକଳ୍ପ ହେଲେ ଇଏ ବୁଡ଼ିଯିବ ସବୁ, ମାଲକାନଗିରି ଜିଲ୍ଲା ଆଉ କିଛି ରହିବନି।
ତ ପୋଲାଭରମକୁ ଆପଣ ସ୍ୱାଗତ କରୁଛନ୍ତି?
ମୁଁ କିଛି ବିରୋଧ କରୁନି, କାରଣ ଏ ପର୍ଯ୍ୟନ୍ତ କେବେ ହେଲେ ଆପଣ ଦେଖିଲେଣି କି ଯେ ପୋଲାଭରମ ଯୋଗୁଁ ମାଲକାନଗିରି ଜିଲ୍ଲା କେବେ ବୁଡ଼ିଲାଣି ବୋଲି?
ନାଇଁ, ଏବେ ତ ବନ୍ଧ ସରିନି ନା, ସମ୍ପୂର୍ଣ୍ଣ ପର୍ଯ୍ୟାୟ ହେଇନି।
ଖାଲି ଗୋଟେ ନା, ସରିନି। ତ କେତେ ବର୍ଷ ହେଇଗଲାଣି ଯେ।
ଆଉ ବୁଡ଼ିଲା କି ନାହିଁ କେମିତି କହିବା?
ତେଣୁ ଆମେ
ନାଇଁ, କେତେ ବର୍ଷ ହେଲାଣି କନଷ୍ଟ୍ରକ୍ସନ ଚାଲିଛି, ପୁରା ତ ହେଇନି ନା।
ଚାଲିଛି, କିନ୍ତୁ ଆମେ ଯଦି କହିବା ପୃଥିବୀ ପ୍ରଳୟ ହେଇଯିବ, ଆମେ କହିବା କି ତ ପ୍ରମାଣ ନାହିଁ, ପ୍ରଳୟ ହେବନି ବୋଲି, ହେଇପାରେ ଆଗରୁ। ସେଇଭଳି ଭାବରେ ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲା ବୁଡ଼ିଯିବ ବୋଲି ଏମିତି କୁହାଯାଏ, କିନ୍ତୁ ପ୍ରକୃତରେ ତାହା ସତ୍ୟ ନୁହେଁ। କାରଣ ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ। ଇଏ ଦେଶ ଯେ କେବଳ ଗୋଟିଏ ରାଜ୍ୟ ଅନ୍ୟ ସବୁ ରାଜ୍ୟଙ୍କୁ ଡୁବେଇ ଦେବ, ଏଟା ସମ୍ଭବ ନୁହେଁ, ଏଟା ହେଉନାହିଁ। ଅଧିକାଂଶ ସମୟରେ ଏଭଳି କଥା କେବଳ ରାଜନୈତିକ ଉଦ୍ଦେଶ୍ୟରେ କୁହାଯାଇଥାଏ।
ତ ଏ ମାମଲା ଟ୍ରାଇବୁନାଲକୁ ଯିବାର ଆବଶ୍ୟକତା ନଥିଲା?
ଥିଲା, କିନ୍ତୁ ଟ୍ରାଇବୁନାଲ କିଛି ୟା ବିରୁଦ୍ଧରେ କହିଲେଣି କି?
ନାଇଁ, ବିଚାର ଚାଲିଛି।
ଏପର୍ଯ୍ୟନ୍ତ। ବିଚାର କେତେ ବର୍ଷ ଆଉ ଚାଲିବ? କେତେ ବର୍ଷ ଏଇ ବିଚାର ଚାଲିବ?
ତାର ଅର୍ଥ ଓଡ଼ିଶା ପ୍ରତି ଅନ୍ୟାୟ ହେଇନି।
ଓଡ଼ିଶା ପ୍ରତି ଅନ୍ୟାୟ ହେଇଛି ବୋଲି ମୁଁ ଭାବୁନାହିଁ।
ତ ମହାନଦୀ ଇସ୍ୟୁକୁ ଇସ୍ୟୁ କରିବାର ଆବଶ୍ୟକତା ନାହିଁ?
ନା, ବରଂ ଏସବୁ କଥାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଉଚିତ। ଯେ ଆଜି ଧରାଯାଉ, ଆପଣ ତ ଯେଉଁ କଥା କହିଲେ ଯେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ବାସ୍।
ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି, ଟ୍ରିପୁଲ ଇଞ୍ଜିନ୍।
ତେଣୁ ଏମାନେ ସମସ୍ତେ ମିଶି କେତିକି ଜଳ ରୋକାଯିବା ଦରକାର ଏବଂ କେତିକି ଜଳ ଛଡ଼ାଯିବା ଉଚିତ, ନିଜ ଭିତରେ ଆଲୋଚନା କରିକି ତାର ସମାଧାନ କରିବା ଉଚିତ।
ତ କେତେ ଜଳ ଆସୁଛି, କେତେ ଜଳ ଆସିବା କଥା, ତାର ହିସାବ କ'ଣ ଆପଣ କରିଛନ୍ତି ଖାରବେଳ ବାବୁ?
ନା, ମୁଁ କରିନାହିଁ।
ତ ଆପଣ କେମିତି କହିବେ ଯେ ଆଗରୁ 10 ବର୍ଷ ତଳେ ଆମକୁ ଯେତିକି ପାଣି ମିଳୁଥିଲା, ଏବେ ଯଦି ପାଣିର ପରିମାଣ କମିଯାଉଛି, ତାହେଲେ ଓଡ଼ିଶା କମ୍ପ୍ଲେନ୍ କରିବନି?
ଓଡ଼ିଶାରେ ପାଣିର ପରିମାଣ କମିଯାଉଛି କେଉଁଠି କାହିଁ? ମୁଁ ତ କେଉଁଠି ଜାଣିନି। କାରଣ ବର୍ଷା ଦିନେ ବେଶୀ ଜୋରରେ ଆସିକି ବନ୍ୟା ହେଉଛି, ଖରା ଦିନେ ଯେଉଁ ପାଣି ଆସୁଛି ସେ ହୀରାକୁଦରେ ଅନେକ ଅଟକି ରହୁଛି।
ବର୍ଷ ତମାମ।